Hello everyone, welcome back to AKS Learning. ଶ୍ରେଣୀ ଅଷ୍ଟମ ପିଲେ, ତୁମମାନଙ୍କର National Means cum Merit Scholarship Examination ଯାହାକି ମାର୍ଚ୍ଚ 6 ତାରିଖରେ ହୋଇଥିଲା, ତାର ଆନ୍ସର୍ କିକୁ ଆମେ ଡିସ୍କସ୍ କରୁଥିଲେ। ଏହା ପୂର୍ବରୁ ଅଲରେଡ଼ି ମେଟ୍ କ୍ୱେଶ୍ଚିନ୍ ପେପରର 1 ନମ୍ବର ଠାରୁ 25 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କରିଦେଇଛେ। ପୁରା ଏକ୍ସପ୍ଲାନେସନ୍ ସହ ପିଲାମାନେ ଆଲୋଚନା କରିଛେ। କେବଳ ଆନ୍ସର୍ କି ନାହିଁ, ଆନ୍ସର୍ କି ଗୁଡ଼ିକ କିପରି ଆସିଲା ତାହା ମଧ୍ୟ ଆମେ ଏକଦମ ଏକ୍ସପ୍ଲାନେସନ୍ ୱେରେ, ବର୍ଣ୍ଣନାତ୍ମକ ୱେରେ ଆମେ ଆଲୋଚନା କରିଛେ। ତ ସୁନିଶ୍ଚିତ ରୂପେ ଯେଉଁମାନେ ଏହି 1ରୁ 25 ନମ୍ବର ଦେଖିନ, ଏହି କ୍ଲାସ୍ ପରେ ନିହାତି ରୂପେ ଦେଖିବ। ଏଠା ଯେଉଁ I card ଦେଖୁଛ ଏବଂ ଏଠା ଯେଉଁ ଡେସ୍କ୍ରିପସନ୍ ବକ୍ସ ଦେଖୁଛ, ସେଠା ତୁମେ ପାଇଯିବ। ତ ଏହି ଭିଡ଼ିଓରେ ଆମେ 26 ନମ୍ବର ଠାରୁ ଆଗକୁ ଦେଖିବା। ତ ଚାଲ ଦେଖ ପିଲେ, 20, 25 ସରିଲା, ଦେଖିବା 26 ଟୁ। ଦେଖ, 26 ନମ୍ବର ପ୍ରଶ୍ନ ଦେଲା ଯେ ଏଠାରେ ଚାରିଟା ଚିତ୍ର ଦେଇଛି, ଆ ଭିତରୁ କୋଉଟା ଅଲଗା ହେବ? ଓକେ, ତ ଦେଖ ପିଲେ, ଆ ଭିତରୁ ଦେଖ କୋଉଟା ଅଲଗା ହେବ। ଏସବୁ ଯାହାର ଚକକୁ ଦେଖ, କେବଳ ଚକକୁ ଦେଖିଲେ ତୁମେ ଜାଣିପାରିବ ଯେ ଏଇଟା ଅଲଗା ଅଛି। ତେଣୁ ଆନ୍ସର ହେବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଏଠା ଦେଲା 27 ନମ୍ବର କ୍ୱେଶ୍ଚିନ୍ ଦେଲା, ଏଠି କିଛି ଲେଟର ଦିଆଯାଇଛି, ଆର ପ୍ରତିବିମ୍ବ କିପରି ଆସିବ? ମିନ୍ସ ଏଠି ଯଦି ଦର୍ପଣ ରଖାହେବ, ଏଇ ଦର୍ପଣ ଭିତରେ ଏହାର ପ୍ରତିଛବି କିପରି ଆସିବ? ଯଦି ଆମେ ଦେଖିବା ପିଲାମାନେ, ଦେଖ କିପରି ଆସିପାରିବ। ଦେଖ, ଏ ତିନିଟା କିପରି ଆସିବ ନା ତିନିଟା ଆସିବ ଏମିତି। ଏଲ୍ଟା କିପରି ଆସିବ? ଏମିତି ଆସିବ। ଏକଟା ଏ ପ୍ରକାର ଆସିବ, ଆରଟା ଏମିତି ଆସିବ, ଆଠଟା ଜିନିଷ ଆସିବ, ଏସ୍ଟା ଏ ପ୍ରକାର ଆସିବ, ଆଉ ପିଟା କିଛି ଏ ପ୍ରକାର ଆସିବ। ତ ଦେଖ, ଏ ପ୍ରକାର କୋଡ଼ ଅଛି। ଯେତେବେଳେ ଏ ପ୍ରକାର ପିଲାମାନେ ତୁମେ ଦେଖିବ, ପାଇବ ଯେ ଏଇଟା ଏକା ଅଛି। ଦେଖ, ଏଇଟା 7 ହେଉଛି, ଏଇଟା ଏକଦମ ଟିକେ ଭୁଲ ହେଲା ପିଲାମାନେ, ଦେଖିଲ। ଆଚ୍ଛା, 7 ଆମେ ଛାଡ଼ି ଦେଇଛେ, ଠିକ୍ ନାଇଁ କି? 3 ଗଲେ ଏଲ୍ ଗଲେ 7ଟା ମୁଁ ଛାଡ଼ି ଦେଇଛି, ହେଲା କି? 7ର ଏଡ଼େ ହେବା କଥା। କେମିତି ହେବା କଥା? ଏଡ଼େ 7ର ଏମିତି ହେବା କଥା, ଗୋଟେ ଏ ପ୍ରକାର ହେବା କଥା। ହଉ, ଠିକ୍ ଅଛି ସାର୍। ଏକଟା ଦେଖ, ଆର୍ ଦେଖ, 8 ଦେଖ, ଏସ୍ ଦେଖ, ପି ଦେଖ। ତ ଆନ୍ସର୍ ଆସିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 28 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଏସବୁ ଯାକୁ ଦେଖ, ଏ ଆର ପାଟର୍ନକୁ ଦେଖ ଏବଂ ଏ ଜାଗାରେ କେତେ ରହିପାରିବ ଦେଖ। ପ୍ରଥମ ଦେଖ ପିଲାମାନେ, ଏ ପ୍ରଥମ ଦ୍ୱିତୀୟରେ ଲାଷ୍ଟକୁ ପିଲାମାନେ ଏ ଗୋଟେ ଲେଟର କଟା ହେଇଯାଇଛି ଏଠି। ଦ୍ୱିତୀୟରୁ ଯେତେବେଳେ ତୃତୀୟକୁ ଯିବ, ପ୍ରଥମରୁ ଦ୍ୱିତୀୟ ଗଲା ଆସି ଗୋଟେ ଲେଟର କଟା ହେଲା। ଦ୍ୱିତୀୟରୁ ଯେତେବେଳେ ତୃତୀୟ ଯାଉଛ, ଲାଷ୍ଟକୁ ପିଲାମାନେ ଏଠି ଦୁଇଟା ଲେଟର କଟା ହେଲା। I U ଦେଖ ଏଠି ନାହିଁ। ତୃତୀୟରୁ ଯେତେବେଳେ ପିଲାମାନେ ତୁମେ ଚତୁର୍ଥକୁ ଯିବ, ଏଠି କେତେ ଲେଟର କଟା ହେଲା ନା ତିନିଟା ଲେଟର କଟା ହେଲା। ଦେଖ, ଟି ଏ ଏନ୍ ଏଠାରେ ନାହିଁ। ତାପରେ କେତେଟା କଟା ହେବ? ନିହାତି ଚାରିଟା କଟା ହେବ। ତାର ଚାରିଟା କାଟିଦିଅ, ଏସ୍ ଏ ପି ଓ କଟିଯିବ। ବୁଝିପାରିଲ? ଏସ୍ ଏ ପି ଓ ଯଦି କଟିଯିବ, ରହିଲା କେତେ? ଏମ୍ ଇ ଏସ୍। ତ ଏମ୍ ଇ ଏସ୍ ଦେଖ କେଉଁ ଲେଖା ହେଇଛି, ଅପସନ୍ ଡି ହେବ ପିଲାମାନେ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଏହି ସମସ୍ୟା ଚିତ୍ର ଦେଖ, ଏଇଟା ଯଦି ଏ ପ୍ରକାର ହେଇପାରୁଛି ଆଉ ଏଇଟା ଯଦି ଏ ପ୍ରକାର ହେଉଛି, ତେବେ ଆ ପରେ କ'ଣ ଆସିବ? ଦେଖ, ଏଇଟା ଯେତେବେଳେ ଏଇଟା ଆସୁଛି ପିଲାମାନେ, ତ କ'ଣ ହେଉଛି ଦେଖ, ଆରେ ଏ ବେକ୍ ସେଇଟା ପିଲାମାନେ ଘଣ୍ଟା ଘଣ୍ଟା ଦିଗରେ ଆସୁଛି ଏବଂ ଏଇ ଯେଉଁ ପାର୍ଟିକଲଟା ଘଣ୍ଟା ଘଣ୍ଟାର ବିପରୀତ ଦିଗ ପଟେ ଆସୁଛି ଆଉ ଏଠି ମିଶି ଯାଉଛନ୍ତି। ଠିକ୍ ସେ ପ୍ରକାରେ ଏଇଠି ଯେତେବେଳେ ଏଇଠି ଯିବ, ସେ ପ୍ରକାର ହେବ ନାଇଁ କି? ତ ଏ ଯେଉଁ ବାହାର ପଟା ପିଲାମାନେ ଘଣ୍ଟା ଘଣ୍ଟା ଦିଗରେ ଯିବ, ଯେଉଁଟାକି ଆସି ପହଞ୍ଚିଲା ଏଠି। ଆଉ ଆରଟା କ'ଣ ହେବ ନା ଘଣ୍ଟା ଘଣ୍ଟାର ବିପରୀତ ଦିଗ ପଟେ ଯିବ, ଆସି ପହଞ୍ଚିଲା ଏଠି। ଏହାପରେ କ'ଣ ହେବ? ଏଇଟା ପିଲାମାନେ ପହଞ୍ଚିବ ଘଣ୍ଟା ଘଣ୍ଟା ଦିଗରେ ଆସିକି ଉପରେ ପହଞ୍ଚିବ ଏବଂ ଏଇଟା ଏପଟେ ଆସି ପହଞ୍ଚିବ। ମିନ୍ସ ପିଲାମାନେ ଫିଗର ହେବ ଆମର କିଛି ଏ ପ୍ରକାର। ତ ଅପସନ୍ ଏ ହେବ। ମିନ୍ସ ଦେଖ, ଏଇଟା ଅପସନ୍ ଏ ହେବ। ନେକ୍ସଟ ଦେଖ, 30 ନମ୍ବର ପ୍ରଶ୍ନ ଦେଲା, ଭଲସେ ବୁଝ ପିଲାମାନେ। ଗୋଟେ ବ୍ୟକ୍ତି ଦକ୍ଷିଣ ଦିଗକୁ ମୁହଁ କରୁଛି, ମିନ୍ସ ଏପଟେ ପିଲାମାନେ ଏଇଟା ହେଉଛି ଦକ୍ଷିଣ, ଏଇଟା ଦକ୍ଷିଣ, ଏଇଟା ଉତ୍ତର, ଏଇଟା ପୂର୍ବ, ଏଇଟା ପଶ୍ଚିମ। ଦକ୍ଷିଣ ଦିଗକୁ ମୁହଁ କରୁଛି, ସେ ଘଣ୍ଟାର ବିପରୀତ ଦିଗ ଦେଖ, ବିପରୀତ ଦିଗ ପଟେ ଏଇଟା ପିଲାମାନେ ହେବ ଘଣ୍ଟାର ଦିଗ, କିନ୍ତୁ ଏଇଟା ହେବ ଘଣ୍ଟାର ବିପରୀତ ଦିଗ ପଟେ। ସେ ବିପରୀତ ଦିଗ ପଟେ ମୁହଁ, ବିପରୀତ ଦିଗ ପଟେ ବୁଲିକିରି କେତେ ବୁଲିଛି ଜାଣିଛ ନା? ଅବଶ୍ୟ ଏଇ ଓଡ଼ିଆରେ ସିନା ପିଲାମାନେ ଠିକ୍ସେ ଲେଖା ହେଇନି, କିନ୍ତୁ ଏଠି ଲେଖା ହେଲା ଇଂଲିଶରେ 135 ଡିଗ୍ରୀ ବୋଧେ। ଯିଏ ମୋତେ ପଠେଇଛନ୍ତି କ୍ୱେଶ୍ଚିନ୍ଟା, ଯେ ଏପଟ ସାଇଡ଼୍ ଆଉ କିଛି ଦେଖାଯାଉନି, ତ ଏଇଟା ବୋଧେ 135 ଡିଗ୍ରୀ ଲେଖା ହେଇଛି। ଓକେ, ତ ଆମେ ସେଇ ହିସାବରେ ଇମାଜିନ୍ କରିବା। ତ ଗୋଟେ ଲୋକ ଦକ୍ଷିଣ ପଟେ ଠିଆ ହେଇଛି, ତାପରେ ଘଣ୍ଟାର ବିପରୀତ ଦିଗ ପଟେ 135 ଡିଗ୍ରୀ। ଦେଖ ପିଲେ, ଏମିତି ଆସିବ 90, ଏମିତି ଆସିବ 180, 135 ବେଲେ ଏଇଟା ଆସିବ। ବୁଝିପାରିଲ? ଏଇଟା ହେଉଛି 135, ଏଇଟା 135 ଆସିବ। ତ ଲୋକଟା ଏମିତି ଠିଆ ହେଇଛି। ତ ବର୍ତ୍ତମାନ ସିଏ କୋପଟେ ମୁହଁ କରିଛି। ଦେଖ, ଏଇଟା ହେଲା ପୂର୍ବ, ଏଇଟା ହେଲା ଉତ୍ତର, ଏଇଟା ହେଲା ପଶ୍ଚିମ, ଏଇଟା ହେଲା ଦକ୍ଷିଣ। ଅର୍ଥାତ୍ ଉତ୍ତର ପୂର୍ବ କାନି ସେ ମୁହଁ କରିକି ଅଛି। ଉତ୍ତର ପୂର୍ବ, ଅପସନ୍ ଏ ହେବ ପିଲାମାନେ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 31 ନମ୍ବର ପ୍ରଶ୍ନ ଦେଖ। ଦେଖ, ଏଇଟା, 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 ତାପରେ ଆ ପରେ କେତେ ନମ୍ବରଟା ରହିବ ବା କେଉଁ ଚିତ୍ର ରହିପାରିବ ଆ ଭିତରୁ? ଏଇଟା ଦେଖ, ସମାଧାନ ପିଲାମାନେ କେତେ ସହଜରେ ହେଇପାରିବ। ତୁମେ 1 ସହିତ 3କୁ କନେକ୍ଟ କରିବ ଆଉ 2 ସହିତ 4କୁ କନେକ୍ଟ କରିବ। ତ ଯେହେତୁ ଆମକୁ 1 ସହିତ 3 କଲେ ତାପରେ 5କୁ ଯିବା, ଅର୍ଥାৎ ଆମେ କେବଳ ଏଇ ଫିଗର ଗୁଡ଼ିକୁ ଦେଖିବା ଦରକାର, ଏ ଯାକ ଦେଖିବାର କୌଣସି ଆବଶ୍ୟକତା ନାହିଁ। ବୁଝିପାରୁଛ? ଓକେ, ଦେଖ ଏଇଟା କ'ଣ ହେଲା, ଏଇ ଫିଗରଟା ଏମିତି ଅଛି। ଯେତେବେଳେ ଏଇ ଫିଗର ଏଇ ଫିଗରକୁ ଗଲା, ଏଇ ଜାଗାଟା କ'ଣ ହେଉଛି ପିଲାମାନେ? ଏମିତି ହେଲା। ମିନ୍ସ କେତେ ଡିଗ୍ରୀ ବୁଲିଲା? ଥିଲା ଏମିତି, ହେଲା ଏମିତି, ଅର୍ଥାৎ 90 ଡିଗ୍ରୀ ବୁଲିଲା। ଅର୍ଥାৎ ଏଇଟା ବି 90 ଡିଗ୍ରୀ ବୁଲିଲା, ଯାହାଦ୍ୱାରା ଏମିତି ହେଲା, ଏବଂ ଏଇଟା ମଧ୍ୟ 90 ଡିଗ୍ରୀ ବୁଲିଲା। ଆଉ ଏଇଟା କୋପଟେ ବୁଲୁଛି ନା ବୁଲିଲା ଆମର ଏମିତି ବୁଲିଲା, ଘଣ୍ଟା ଘଣ୍ଟା ଦିଗରେ ବୁଲିଲା। ତ ଠିକ୍ ସେ ପ୍ରକାର ଏଇଠୁ ଯେତେବେଳେ 5 ନମ୍ବରକୁ ଯିବ, ତ ସେ ଘଣ୍ଟା ଘଣ୍ଟା ଦିଗରେ ବୁଲିବ। ତ ଏଇଟା ହେଇଯିବ ଏମିତି ଏବଂ ଏଇଟା ହେଇଯିବ ଏମିତି। ତ ଏ ପ୍ରକାର ପିଲାମାନେ ସିମ୍ବଲ କୋଡ଼ ଅଛି ନା କେବଳ ଆଉ କେବଳ ଏହି ଡିରେ ଏକା ଅଛି ଦେଖ, ସେଥିପାଇଁ ଡି ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ରେଖାଚିତ୍ର ମଧ୍ୟରୁ କେଉଁଟି ଚୋର, ବିଚାରପତି ଆଉ ଅପରାଧୀକୁ ଦର୍ଶାଏ? ଏଇଟା ଅପରାଧୀ, ଚୋର, ବିଚାରପତି ଆଉ ଅପରାଧୀକୁ ଦର୍ଶାଏ। ଯାହା ଲେଖା ହେଇଛି ଦେଖ ଏଠି, ଥିଫ୍, ଜଜ୍ ଆଣ୍ଡ କ୍ରିମିନାଲ, ଚୋର, ବିଚାରପତି ଆଉ ଅପରାଧୀକୁ ବୁଝାଏ। ତ ପିଲାମାନେ ଏହାର ଆନ୍ସର୍ I think ଦେଖ, ଚୋର ଅପରାଧୀ, ଯିଏ ଚୋର ପିଲାମାନେ ସିଏ ତ ଅପରାଧୀ ନିହାତି ରୂପେ ହେଇଥିବ ନାଇଁ କି? ତ ଚୋର ନିହାତି ରୂପେ ଅପରାଧୀ, କିନ୍ତୁ ବିଚାରପତି ଅଲଗା ଅଟନ୍ତି। ତ ସେ ଦୃଷ୍ଟିରୁ ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର୍। ତଥାପି ପିଲାମାନେ ଏଇଟା ମୋର ଟିକେ ଡାଉଟ୍ ଅଛି, ତୁମମାନଙ୍କୁ ଯଦି ଅନ୍ୟ କିଛି ଲାଗୁଛି ତେବେ ଏକ୍ସପ୍ଲାନେସନ୍ ସହିତ ନିହାତି ରୂପେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ନେକ୍ସଟ ଦେଖ, ଆଉ ଯଦି ମୁଁ ଏହାର ସଠିକ୍ ଆନ୍ସର୍ କି ପାଇଲା ପରେ ମୁଁ ନିହାତି ରୂପେ ଜଣେଇଦେବି। ଦେନ୍ ଦେଖ ପିଲାମାନେ, ଆ ଭିତରୁ ଗୋଟେ ଅଲଗା ଅଟେ। ଦେଖ, 72ଟା ପିଲାମାନେ କିପରି ଅଛି ନା 9 ଅଷ୍ଟା, 42 କେମିତି ଅଛି ନା 7 ଗୁଣନ 6, 7କୁ 42, 132 କେମିତି ଅଛି ନା 12 ଗୁଣନ 11। କିନ୍ତୁ 152 ପିଲାମାନେ ଏ ପ୍ରକାର ଫର୍ମାଟ୍ ରହିପାରୁନି, ଅର୍ଥାৎ 9ରୁ ଗୋଟେ କମେଇବ, 7ରୁ ଗୋଟେ କମେଇବ, 12 ଗୋଟେ କମେଇଲେ ଏ ପ୍ରକାର ଯେଉଁ ଫର୍ମାଟ୍ ରହିପାରୁଛି, ଏଇଟା 152 ରହିପାରୁନି, ସେଥିପାଇଁ 152 ହେବ ପିଲାମାନେ ଅଲଗା। ନେକ୍ସଟ ଏଟା ଦେଖ, ଲେଖାଗଲା AXBTDPHL, HI ବୋଲି ମୋ ଧର। ଓକେ, ତ ଆ ଭିତରୁ ପିଲାମାନେ କେଉଁଟା ଅଲଗା ହେବ ବୋଲି ସେ ପଚାରିଛି। ଦେଖ, ଆର ଆମେ କ'ଣ କରିବା ପିଲାମାନେ, ଯଦି ଆମେ ଏକ୍ସ ଟି ପି ଆଉ ଯଦି ଏଇଟା ପିଲାମାନେ ଏଲ୍ ଏକା ହେଲା କି, ଏଇଟା ଆଇ ନାହିଁ, ଏଇଟା ଏଲ୍, ଏକ୍ସ ଟି ପି ଆଉ ତାପରେ ଏଲ୍, ଏ ଚାରିଟାକୁ ଦେଖିବା ପାଇଁ ଚେଷ୍ଟା କର। ତ ଯଦି ଆମେ ଏ ବି ସି ଡିକୁ ପିଲାମାନେ କ୍ରମିକ ନମ୍ବର ଲେଖିବା, ମିନ୍ସ ଏ ହେଉଛି 1, ବି ହେଉଛି 2, ସି ହେଉଛି 3, ତେବେ ଆମେ ଦେଖିବାକୁ ପାଇବା ଯେ ଏକ୍ସର ନମ୍ବର ପଡ଼ୁଛି ପିଲାମାନେ କେତେ ନା 24, ଏକ୍ସର ନମ୍ବର ପଡ଼ୁଛି 24। ଠିକ୍ ସେପରି ଏଠି ଟି ଅଛି, ଟିର ନମ୍ବର ପିଲାମାନେ ପଡ଼ୁଛି 20। ତ ଏଠି କେତେ ଜମ୍ପ ମାରିଲା ପିଲାମାନେ ନା ମଝିରେ ପ୍ରାୟ 3ଟା ରହିଗଲା ନାଇଁ କି? ଟି ପରେ ୟୁ ଭି ଡବ୍ଲୁ 3ଟା ରହିଲା, ତାପରେ ଆସୁଛି ପି। ତ ଦେଖ ପି ଆଉ ପିର ନମ୍ବର କେତେ ଆସିବ ନା 16 ଆସିବ। ଏଇଟା ମଧ୍ୟ ପିଲାମାନେ 17, 18, 19 3ଟା ରହିଲା। କିଏ କିଏ? Q R S, Q R S A 3ଟା ରହିଲା। ତାପରେ ପି ପରେ କ'ଣ ଅଛି ନା ଏଲ୍ ଅଛି। ଏଲ୍ର ନମ୍ବର ହେଉଛି ପିଲାମାନେ ଆମର ଆସିବ 12। ଏଇଟା ମଧ୍ୟ 13, 14, 15 ନାଇଁ କି? ଏଲ୍ ପରେ କ'ଣ ଆସିବ ନା M N O, M N O, A ତିନିଟା ଛାଡ଼ିଗଲା। ତ ସେଇ ହିସାବରେ ତୁମେ ଆଉ ତିନିଟା ପଛକୁ ଛାଡ଼ିକି ଯିବ। ତ ଏଲ୍ର ନମ୍ବର ହେଲା କେତେ ନା ଏଲ୍ର ନମ୍ବର ହେଲା ଆମର 16, ସରି ଏଲ୍ର ନମ୍ବର କେତେ ହେଲା ଆମର ଏଇଟା ଲେଖିଲେ ଏବେ 12, ଏଲ୍ର ନମ୍ବର ହେଉଛି 12। ତ ଆ ପଛକୁ ଯେଉଁଟା ଥିବ ସିଏ ନିହାତି ରୂପେ କେତେ ନମ୍ବର ଥିବ ନା ଥିବ ପିଲାମାନେ 8 ନାଇଁ କି? ବେଲେ 9, 10, 11 ଛଡ଼ା ହେବ। ତ ସିରିଏଲ୍ ନମ୍ବର 8ରେ କିଏ ରହୁଛି? 8ରେ ଅଛି ପିଲାମାନେ ଏଚ୍ ଅଛି। କେତେ ଅଛି? ଏଚ୍ ଅଛି। ତ ସେଇ ହିସାବରେ ଦେଖ ଏଠାରେ ଲାଷ୍ଟକୁ ଏଚ୍ କେଉଁଟାରେ ଅଛି? କେବଳ ଅପସନ୍ ଏରେ ଅଛି, ତେଣୁ ପି ଏଚ୍ ହେଇପାରିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 35 ନମ୍ବର କ୍ୱେଶ୍ଚିନ୍, ନିମ୍ନରେ ଦିଆଯାଇଥିବା ଚିତ୍ରର ପ୍ରତିବିମ୍ବ ଚିତ୍ରଟି କେଉଁଟି? ଏହାର ପ୍ରତିବିମ୍ବ ଯଦି ପିଲାମାନଙ୍କୁ ଏହାର ପ୍ରତିବିମ୍ବ ଟାଣିବି ତ କିଛି ଏ ପ୍ରକାର ନିହାତି ରୂପେ ତ ଆସିବ, ଏମିତି ଆସିବ ଏପଟେ। ତ ଦେଖ ଏ ପ୍ରକାର ଫିଗର ଥିବା ବାଲା ଫିଗର କେବଳ ଏଥିରେ ଗୋଟେ ହିଁ ଅଛି, ସେଇଟା ହେଉଛି ଅପସନ୍ ବି। ତେଣୁ ବି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ, ନିମ୍ନଲିଖିତ ଚାରୋଟି ବିକଳ୍ପ ମଧ୍ୟରୁ ସେହି ଗୋଟିକୁ ବାଛନ୍ତୁ ଯେଉଁ ଯୋଡ଼ାଟି ଦିଆଯାଇଥିବା ପ୍ରଥମ ଯୋଡ଼ା ସହିତ ଅନୁରୂପ ଅଟେ। ମିନ୍ସ ଏଠାରେ 6ଟା ଯେପରି 258 ସହିତ ସମ୍ପର୍କିତ, 155 ସହିତ କିଏ ସମ୍ପର୍କିତ? ତ କ'ଣ ହେଇପାରିବ ପିଲାମାନେ, ଚିନ୍ତା କର। ଏଇଟାରେ ହେବ ପିଲାମାନେ, ଦେଖ 258ଟା କିପରି 6 ସହିତ ସମ୍ପର୍କିତ ହେଲା ମୁଁ କହୁଛି। ଦେଖ 6ର ପ୍ରଥମେ ପିଲାମାନେ ମୁଁ ଘାତ 3 ନେବି ପ୍ଲସ୍ 6 ଗୁଣନ 7 କରିବି। ମିନ୍ସ ଦେଖ 6ର ଘାତ ଯେତେବେଳେ ମୁଁ 3 ନେଉଛି ଆସୁଛି 216, ଆଉ 7 42। ଏବେ 216କୁ ଯଦି ଆମେ 42 ମିଶାଇବା ପିଲାମାନେ, ଦେଖ କେତେ ଆସୁଛି, 6 2 8, 4 1 5 2, 258 ଆସିଲା। ଅର୍ଥାତ୍ 6ଟା 258 ସହିତ କିପରି ସମ୍ପର୍କିତ ନା 6ର ଘାତ 3 ପ୍ଲସ୍ 6 ତା ପରବର୍ତ୍ତୀ ସଂଖ୍ୟା 7, 6 7 42। ଠିକ୍ ସେ ପ୍ରକାର 155ଟା ନିହାତି ରୂପେ 5 ସହିତ ସମ୍ପର୍କିତ ହେବ। କିପରି ଦେଖ ନା ଦେଖ 5ର ପାୱାର 3 ମିଶାଣ 5 ଗୁଣନ 6, 5ର ପାୱାର 3 ହେଉଛି ପିଲାମାନେ 125 ପ୍ଲସ୍ 6 ପଞ୍ଚା କେତେ 30, ତ 125 30 ମିଶ 155 ଆସୁଛି। ତ ସେହି ହିସାବରେ ଆନ୍ସର୍ ଆସିବ ଅପସନ୍ ଏ 5। ନେକ୍ସଟ, ଏଠାରେ ପିଲାମାନେ ଦେଖ ଭାଇରସଟା ଯେପରି IVRSU ହେଲା, ନିଚିଟା କ'ଣ ହେବ? ଏଇଟା ସମ୍ପର୍କ କ'ଣ ଅଛି ଦେଖ ପିଲାମାନେ। ଏଇଟା ଦେଖ ପ୍ରଥମେ ଯେଉଁ ଭାଇରସ ଲେଖା ହେଇଛି ପିଲାମାନେ VIRUS ଲେଖା ହେଇଛି। ଏଇଟା କ'ଣ ହେଉଛି, ପ୍ରଥମ ଯେଉଁ VIଟା IV ହେଇଗଲା, ତାପରେ ଆର୍ଟାକୁ ଆର୍ ରଖାହେଲା, USଟା SU ହେଇଗଲା। ଅର୍ଥାତ୍ ପ୍ରଥମ ଦୁଇଟା ଓଲଟା ହେଉଛି, ଓଲଟୁଛି, ଦ୍ୱିତୀୟ ଦୁଇଟା ଓଲଟୁଛି, ମଝିଟା ଜିନିଷ ରହୁଛି। ସେଇ ହିସାବରେ NICHE ଯେଉଁଟାକି ଆମର ପ୍ରଶ୍ନ ଦେଇଛି, NIଟା ପ୍ରଥମେ କ'ଣ ହେବ ନା IN ହେବ, ସିଟା ଜିନିଷ ରହିବ, HEଟା EH ହେବ। ତ INCEH, INCEH means option A ହେବ ପିଲାମାନେ ଆନ୍ସର୍। ନେକ୍ସଟ, ଏଠାରେ ପିଲାମାନେ କେଉଁଟା ଅଲଗା ହେବ କୁହ ବୋଲି ସେ କହିଛି। ଦେଖ ଏଠାରେ ଯଦି ଆମେ ଦେଖିବା, ଦେଖ ସବୁ ଯାକ ଡାହାଣ ପଟକୁ ଦେଖ, 9 8 10 1, 9 8 17 1 18, ମିନ୍ସ ଏ ସବୁ ଯାକ ଅଙ୍କର ସମଷ୍ଟି 18। 8 2 10, 10 8 18 1 19, ଏଇଟା କେତେ ହେଲା? 19 ହେଲା। ଏଇଟା କେତେ ହେଉଛି ଦେଖ, 6 5 6 5 11, 11 6 17 1 18, ଏଇଟା 18 ହେଲା। ଏଇଟା କେତେ ହେଉଛି ଦେଖ, 4 2 6, 6 3 9 1 10, ଏଇଟା 10 ହେଲା। ତ ଏବେ ସେ ଆମକୁ ପଚାରିଛି ଆ ଭିତରୁ କେଉଁଟା ଅଲଗା ହେବ, ଟିକେ ଚିନ୍ତା କର ପିଲାମାନେ। ତ ପିଲାମାନେ ଏହି ପ୍ରଶ୍ନର ଆନ୍ସର୍ କି ତ ମୋତେ ମିଳିଲା ନାହିଁ, ତ ତୁମମାନଙ୍କୁ ଯଦି ଜଣା ଅଛି ବୋଲେ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଆଉ ମୁଁ ଯେତେବେଳେ ଏହାର ଆନ୍ସର୍ କି ପାଇଯିବି ମୁଁ କମେଣ୍ଟ ସେକ୍ସନରେ ପିନ୍ କରିଦେଇଥିବି, ତୁମେ ସେଥିରୁ ଜାଣିପାରିବ। ଓକେ, ତ ଦେଖ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। 39 ନମ୍ବର କ୍ୱେଶ୍ଚିନ୍ କହୁଛି, ଏଠା ଦେଖ 12 36 11 18 52 28 66 42 19 ଲେଖାଯାଇଛି। ଏଗୁଡ଼ିକୁ ଆରୋହ କ୍ରମରେ ସଜାଅ, ମିନ୍ସ ସାନରୁ ବଡ଼ କ୍ରମରେ। ଯଦି ଆକୁ ସାନରୁ ବଡ଼ କ୍ରମରେ ସଜେଇବା ତ କ'ଣ ହେଇପାରିବ ନା 11 12 18 ଟିକିଏ 18 19, ଦେନ୍ ଆସିବ 28, 28 ପରେ ଆସିବ ପିଲାମାନେ 36, ତାପରେ ଆସିବ 42, ତାପରେ ଆସିବ 52, ତାପରେ ଆସିବ 56। ଓକେ, ଏଠି କହିଲେ ଯେ ମଧ୍ୟବର୍ତ୍ତୀ ସଂଖ୍ୟା କିଏ ହେବ? ଦେଖ 1 2 3 4 5 6 7 8 9, 9তମ 9ଟା ସଂଖ୍ୟା ଅଛି, ତ ମଧ୍ୟ ସଂଖ୍ୟା ବୋଲେ 5 ନମ୍ବର ପଡ଼ିବ। ତ 3 4 5, ତ 5 ନମ୍ବର 28 ପଡ଼ୁଛି ନାଇଁ କି? ତେଣୁ 28 ହେବ ପିଲାମାନେ ଆମର ମଧ୍ୟବର୍ତ୍ତୀ ସଂଖ୍ୟା, ମିନ୍ସ ଅପସନ୍ ବି ହେବ ଆମର right answer. Okay, next question, ନିମ୍ନଲିଖିତ ଶୃଙ୍ଖଳାର ପରବର୍ତ୍ତୀ ସଂଖ୍ୟାଟି କିଏ? ଦେଖ ପ୍ରଥମେ ଦେଖ 15ରୁ 14 ଆସିଲ ତ ଏଇଟା 1 ଫେଡ଼ା ହେଲା, 14ରୁ 16 ଗଲ 2 ମିଶା ହେଲା, 16ରୁ 15 ଆସିଲ 1 ଫେଡ଼ା ହେଲା, 15ରୁ 17 ଗଲ 2 ମିଶା ହେଲା, ତାପରେ କ'ଣ କରାହେବ ନା 1 ଫେଡ଼ା ହେବ, ତ 17 1 ଗଲେ କେତେ 16 ନାଇଁ କି? 16 ମିନ୍ସ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନରେ ଦିଆଯାଇଥିବା ଚିତ୍ରର ପ୍ରତିବିମ୍ବ କ'ଣ ହେବ? ଦେଖ ଏଇଟା ଯଦି ପ୍ରତିବିମ୍ବ ଆମକୁ ଯଦି ବାହାର କରିବା ପାଇଁ କହିଛି, ତ ଦେଖ ଏପଟା ପିଲାମାନେ ଏମିତି ଆସିବ ନାଇଁ କି? ଏମିତି ଆସିବ, ଏମିତି ଆସିଲା ପରେ ଏଠି କିଛି ଏ ଟାଇପ୍ର କିଛି ଫିଗର ଥିବ, ସେମିତି ଏଇଟା ଏପଟେ ଆସିବ। ଓକେ, ତାପରେ କ'ଣ ଥିବ ଭାବିଲ ଟିକେ, ଏ ଟାଇପ୍ର କିଛି ଥିବ ନାଇଁ କି? ଏ ଟାଇପ୍ର ଥିବ ଆଉ ଏଇଟା ଜିନିଷ ଥିବ। ତ ଏ ପ୍ରକାର କିଛି ଫିଗର ଆସିବ। ତ ଏ ପ୍ରକାର ଫିଗର ଦେଖ, ଏଠି କେଉଁଠି ଅଛି? ଏ ପ୍ରକାର ଫିଗର ପିଲାମାନେ କେବଳ ସିରେ ଏକା ଅଛି। ତେଣୁ ସି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 42 ନମ୍ବର କ୍ୱେଶ୍ଚିନ୍ ଦେଲା, ଏକ ପରୀକ୍ଷାରେ ପାସ୍ ହେବା ପାଇଁ ଜଣେ ଛାତ୍ରକୁ 60% ଦରକାର। ତ ପାସ୍ ହେବା ପାଇଁ ଦରକାର 60%। ଗୋଟେ ପିଲା 120 ମାର୍କ ଆଣିଲା, ଆଉ ଯଦି 60 ମାର୍କ ସେ ଆଣିଥାନ୍ତା, ଦେଖ 120 ମାର୍କ ଆଣିଲା, ଆଉ ଯଦି ସିଏ କେତେ ମାର୍କ ଆଣିଥାନ୍ତା? ଆଉ ଯଦି 60 ମାର୍କ ଆଣିଥାନ୍ତା, ତେବେ ସେ ପାସ୍ ହେଇଥାନ୍ତା। ଅର୍ଥାତ୍ ପାସ୍ ମାର୍କ ହେଉଛି କେତେ? 180। କିନ୍ତୁ ଏଇଠି କୁହାହେଲା 60% ହେଉଛି ପାସ୍ ମାର୍କ, ଯେଉଁଟାକି 60% ଇକ୍ୱାଲ୍ ଟୁ ଆମେ ଧରିପାରିବା 180, 180। ତେବେ 1% କେତେ ହେବ ନା 180 ବାଇ 60 ହେବ 3, 60 ତିରିକି 60 ତିରିକି 180। 1% ଯଦି 3 ହେଉଛି, ତେବେ 100% କେତେ ହେବ ନା 3 ଗୁଣନ 100 ବୋଲେ ଆସିବ ପିଲାମାନେ 300। ତ ଟୋଟାଲ୍ ସେ ପଚାରିଛି ସର୍ବାଧିକ ମାର୍କ, ସର୍ବାଧିକ ମାର୍କ ହେବ, ସର୍ବାଧିକ ମାର୍କ କେତେ ହେବ? 300 ହେବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, 43 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ଶୃଙ୍ଖଳାର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ଦେଖ 123, 456, ଏଇଟା କିପରି ହେଇଛି ଦେଖ। ପ୍ରଥମେ ଆସିଲା 1 2 3, ତାପରେ 4 5 6, ତାପରେ 7 8 9, ତାପରେ 10 11 12, 10 11 12, ତାପରେ କ'ଣ ହେବ? 13 14 15, ମିନ୍ସ ଏତିକି ଆସିବ। 13 14 15 ଦେଖ କେଉଁଠି ଅଛି? ଅପସନ୍ ବିରେ ଅଛି। ତେଣୁ ଅପସନ୍ ବି ହେବ ପିଲାମାନେ right answer. Okay, next question. ଏଠି ଦେଖ ଗୋଟେ ଲମ୍ବା ପ୍ରଶ୍ନ ଦେଲା। ଏଠି ଦେଲା ଯେ କ'ଣ ଦେଲା ନା ବୃତ୍ତ ଯେଉଁ ଅଛି ପିଲାମାନେ, ଏ ବୃତ୍ତଟା ଦର୍ଶାଉଛି ଶିକ୍ଷିତ ବ୍ୟକ୍ତିଙ୍କୁ। ଏହାପରେ ଯେଉଁ ବର୍ଗକ୍ଷେତ୍ର ଅଛି ଏହା ଦର୍ଶାଉଛି କଠିନ ପରିଶ୍ରମୀ ବ୍ୟକ୍ତିଙ୍କୁ। ଏହାପରେ ଯେଉଁ ତ୍ରିଭୁଜ ଅଛି ଏହା ଦର୍ଶାଉଛି ସହରୀ ଲୋକମାନଙ୍କୁ। ଦେନ୍ ଯେଉଁ ଆୟତକ୍ଷେତ୍ର ଅଛି ସେ ଆୟତକ୍ଷେତ୍ର ଦର୍ଶାଉଛି ସଚୋଟ ଲୋକମାନଙ୍କୁ। ବୁଝିପାରିଲ? ଏଇଟା ହେଉଛି ଶିକ୍ଷିତ ଲୋକଙ୍କୁ, ବର୍ଗକ୍ଷେତ୍ର ଦର୍ଶାଉଛି କଠିନ ପରିଶ୍ରମୀଙ୍କୁ, ତ୍ରିଭୁଜ ଦର୍ଶାଉଛି ସହରୀ ଲୋକଙ୍କୁ, ଆୟତକ୍ଷେତ୍ର ଦର୍ଶାଉଛି ସଚୋଟ ଲୋକଙ୍କୁ। ତ ଆମକୁ ଏଠାରେ ପ୍ରଶ୍ନ ପଚାରିଲା ଯେ ଶିକ୍ଷିତ ଲୋକ ହେଇଥିବ ଯେଉଁମାନେ କି ସଚୋଟ ଆଉ ପରିଶ୍ରମୀ ହେଇନଥିବେ। ସଚୋଟ ମିନ୍ସ ଏଇଟା, ତ ଏଇଟା ନଥିବେ, ଏଇଟା ନଥିବାର ଅର୍ଥ ପିଲାମାନେ ଏସବୁ ନମ୍ବର କଟିଲା। କିନ୍ତୁ ସେ ଶିକ୍ଷିତ କହିଛି, ତ ଶିକ୍ଷିତ ବୋଲେ କେଉଁଟା ଆସିବ? ଶିକ୍ଷିତ ହେଉଛି ପିଲାମାନେ ବୃତ୍ତଟା। ଯଦି ବୃତ୍ତ ଯଦି କଥା କହିଲା ପିଲାମାନେ, ବୃତ୍ତ ଭିତରେ ଯେତିକି ନମ୍ବର ଥିବ ତାକୁ ଏକା କାଉଣ୍ଟିଂ କରାହେବ। ମିନ୍ସ ଏଠାରେ 2 1 ନାଇଁ କି 6 9 8 ଏତିକି ସଂଖ୍ୟାକୁ ଦେଖିବାକୁ, ଆଉ ସବୁ ଯାକ ଛାଡ଼ିଦିଅ। ବୁଝିପାରୁଛ ନା? ତ ସେ କହିଲା ଯେ ଏଠି କ'ଣ ହେଇଥିବେ ନା ଶିକ୍ଷିତ ଲୋକ ହେଇଥିବେ, କିନ୍ତୁ ହେଇନଥିବେ କ'ଣ ସଚୋଟ କିମ୍ବା ପରିଶ୍ରମ ହେଇନଥିବେ। ସଚୋଟ ହେଉଛି ପିଲାମାନେ ଆୟତକ୍ଷେତ୍ର। ଆୟତକ୍ଷେତ୍ର ଦେଖ, ଆୟତକ୍ଷେତ୍ର ଏତିକି ବେଲେ 1 9 8 କଟିଲା, ତ 1 କାଟିଦିଅ, 9 କାଟିଦିଅ, 8 କାଟିଦିଅ, ଆଉ ରହିଲା 2 6। 2 6 ଭିତରୁ ସେ କହିଲା ଯେ କ'ଣ ହେଇନଥିବେ ନା ପରିଶ୍ରମୀ ମଧ୍ୟ ହେଇନଥିବେ। ପରିଶ୍ରମୀଟା ହେଉଛି ପିଲାମାନେ ଆମର କୋଉଟା ଅଟେ? ତ୍ରିଭୁଜ ପରା ନାଇଁ, ବର୍ଗକ୍ଷେତ୍ର ହେଉଛି କଠିନ ପରିଶ୍ରମୀ। ବର୍ଗକ୍ଷେତ୍ର ମିନ୍ସ ଏଇଟା ନାଇଁ କି? ତ 1 9 8 କଟିଥିଲା, ଏବେ 2 ମଧ୍ୟ କଟିଗଲା, ଆଉ ରହିଲା 6 ନାଇଁ କି? ତ ଆନ୍ସର୍ ଆସିବ 6, ଆଉ ଆନ୍ସର୍ ଆସିବ ଅପସନ୍ ସି 6। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 45 କ୍ୱେଶ୍ଚିନ୍ ଦେଖ, କେ ଉତ୍ତର ଦିଗକୁ 10 କିଲୋମିଟର ଚାଲିଲା। ଏଇଟା କେ ପିଲାମାନେ ଯିଏକି ଉତ୍ତର ଦିଗକୁ ଗଲା, ଏମିତି ଗଲା କେତେ କିଲୋମିଟର? ଏଇଟା ମାନେ ଆରମ୍ଭ ବିନ୍ଦୁ, ଇଏ ହେଉଛି କେ ଅଟେ, ଯିଏକି ଉତ୍ତର ଦିଗକୁ ଗଲା 10 କିଲୋମିଟର। ତାପରେ ଆଉ ଥରେ ଦକ୍ଷିଣକୁ ଆସିଲା ପିଲାମାନେ 6 କିଲୋମିଟର। ମାନେ ଯେଉଁ ରିଟର୍ନ ହେଲା ପଛକୁ, ଏଇଟା ହେଉଛି ସପୋଜ ଏଇଟା ଯିଏକି 6 କିଲୋମିଟର ଆସିଲା, 6 କିମି, ଅର୍ଥାତ୍ ବଳକା ରହିଲା କେତେ ନା 4 କିମି। ତାପରେ ସେଇଠୁ କ'ଣ କଲା ନା ପୂର୍ବ ଦିଗକୁ ସେ ବୁଲିଲା 3 କିଲୋମିଟର, ଏପଟେ ଗଲା ପିଲାମାନେ ଆଉ ଥରେ 3 କିଲୋମିଟର, 3 କିଲୋମିଟର। ଏବେ ଆସି ଯେଉଁ ଜାଗାରେ ପହଞ୍ଚିଲା କେ, ସେ ଆରମ୍ଭ ବିନ୍ଦୁ ଠାରୁ କେତେ ଦୂରରେ ରହିଲା? ତ ତୁମକୁ ଏଇଟା ବାହାର କରିବାର ଅଛି। ଆଉ ଏ ଆରମ୍ଭ ଏଇ ବିନ୍ଦୁଟା, ଏଇ ଯେଉଁ ବର୍ତ୍ତମାନ ସେ ଯେଉଁ ଜାଗାରେ ଅଛି ସେ ଜାଗାଟା ଆରମ୍ଭ ବିନ୍ଦୁର କେଉଁ ଦିଗରେ ଅଛି? ତ ମୋଟାମୋଟି ରୂପେ କହିବାକୁ ଗଲେ ପିଲାମାନେ ତୁମକୁ ଏଠାରେ ପିଥାଗୋରାସ ସୂତ୍ର ପକାଇବାକୁ ପଡ଼ିବ। ଏଇଟା ହେଉଛି ସମକୋଣୀ ତ୍ରିଭୁଜର ଭୂମି ଦୁଇଟା, ଗୋଟେ 4 ଆଉ ଗୋଟେ 3, ତୁମକୁ କର୍ଣ୍ଣ କାଢ଼ିବାର ଅଛି। ମିନ୍ସ 4ର ବର୍ଗ 3ର ବର୍ଗର ବର୍ଗମୂଳ, 16 ପ୍ଲସ୍ 9ର ବର୍ଗମୂଳ, 25ର ବର୍ଗମୂଳ 5। ତ ମୋଟାମୋଟି ରୂପେ କହିବାକୁ ଗଲେ ଏହାର ଏଇଟା ଆସିଲା 5 ଆସିଲା। ଏଇଟା କେତେ ଥିଲା? 4, ଏଇଟା 3 ଥିଲା। ଏବେ ସେ ପଚାରିଲା କେଉଁ ଦିଗରେ ଅଛି? ଦେଖ ଏଇଟା ହେଉଛି ପୂର୍ବ, ଏଇଟା ହେଉଛି ଦକ୍ଷିଣ ନାଇଁ କି? ତ ସେ 5 କିଲୋମିଟର ପୂର୍ବ ପଟେ ଅଛି ନା, ଏଇଟା କେଉଁ ଦିଗ ଅଟେ? ପୂର୍ବ ଦିଗ ଅଟେ। ତ 5 କିଲୋମିଟର ସେ ଟିକେ ରହିଲେ ପିଲାମାନେ, ଭୁଲ ହେଇଗଲା ଗୋଟେ। ନାଇଁ, 5 କିଲୋମିଟର ଉତ୍ତର ପୂର୍ବ ଆସିବ। କାହିଁକିନା ଦେଖ, କାହିଁକି ଉତ୍ତର ପୂର୍ବ ଆସିଲା ମୁଁ କହୁଛି ଯେ ଏମିତି ଥିଲା, ବର୍ତ୍ତମାନ ସେ ଏଇଟା ଅଛି, କିନ୍ତୁ ତାର ଆରମ୍ଭ ବିନ୍ଦୁ ହେଉଛି ଏଇଟା। ତ ଏ ପଏଣ୍ଟଟା ଏ ପଏଣ୍ଟର କେଉଁ ଦିଗରେ ଅଛି? ଦେଖ, ଏଇଟା ହେଉଛି ପୂର୍ବ, ଏଇଟା ହେଉଛି ଉତ୍ତର, ଏଇଟା ହେଉଛି ଦକ୍ଷିଣ, ଏଇଟା ହେଉଛି ପଶ୍ଚିମ। ତ ଏ ପଏଣ୍ଟଟା ଆର କେଉଁଠି ଅଛି? ଉତ୍ତର ଆଉ ପୂର୍ବ ଦିଗରେ ଅଛି ନା? ତ ଆନ୍ସର୍ ଆସିବ 5 କିଲୋମିଟର ଉତ୍ତର ପୂର୍ବ, ଅପସନ୍ ବି ହେବ। ନେକ୍ସଟ, ଏଠାରେ ଦେଖ, ଆବାକସ୍ ଯେମିତି ଏ ପ୍ରକାର ହେଇପାରିଲା, କେମିତି ହେଲା ଦେଖ। ଏଠାରେ ଓଲଟା ହେଇଯାଇଛି ପିଲାମାନେ। ଦେଖ, ଏସ୍ଟା ଏସ୍, ୟୁଟା ଏଇଠି ଅଛି, ସିଟା ଏଇଠି ଅଛି, ଏଇଟା ଏଠି ଅଛି, ବିଟା ଏଠି ଅଛି, ଏଇଟା ଏଠି ଅଛି। ସେମିତି ଏନ୍ଟା କ'ଣ ହେବ? ଏନ୍ଟା ଆଗ ରହିବ, ତାପରେ ଓ ରହିବ, ତାପରେ ଏମ୍ ରହିବ, ଇ ରହିବ, ଦେନ୍ ଏଲ୍ ରହିବ। ଅର୍ଥାତ୍ NOMEL, NOMEL। Option B ହେବ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 450 ଯେମିତି 1350 ହେଲା, କିପରି ହେଲା ଜାଣିଛ ନା? 450 3 ଗୁଣିଆ ଯୋଗ ହେଲା 1350। ସେମିତି 675 ଯଦି ଆମେ 3 ଗୁଣିଆ ପିଲାମାନେ ପାଇବା 2025, 2025। ତ ଅପସନ୍ ସି ହେବ ଆମର right answer. Okay, next question ଦେଖ, ପ୍ରିଣ୍ଟଟା, print means PRINT, ଏ ପ୍ରିଣ୍ଟ ଯେପରି କ'ଣ ହେଲା QQJMU। ତ କେମିତି ହେଲା? ଏଠି ଦେଖ, ପି ପରେ ଆସିଛି କ୍ୟୁ, ବୁଝିପାରୁଛ ନା? ତାପରେ ଗୋଟେ ଗୋଟେ ଛାଡ଼ି ଛାଡ଼ି ଯାଅ। ଆଇ ପରେ ଆସୁଛି ଜେ, ଟି ପରେ ଆସୁଛି ୟୁ। ଏବେ କ'ଣ କରିବା? ମାନେ ଏବେ ଯିବା ହେବ ପଛକୁ। ଦେଖ, ଆର୍ର ଯଦି ପଛକୁ ଯିବ ବୋଲେ ପହଞ୍ଚିବ ତୁମେ କ୍ୟୁରେ, ନାଇଁ କି? କ୍ୟୁ ଆର୍। ସେମିତି ଏନ୍ର ଯଦି ପଛକୁ ଯିବ ପହଞ୍ଚିବ ଏମ୍। ତ ସେଇ ହିସାବରେ ତୁମକୁ ଲେଖିବାର ଅଛି ଷ୍ଟେଇରକୁ, STAIR। ତ ପ୍ରଥମେ କ'ଣ କରିବ ନା ଆଗକୁ ଯିବ। ଏସ୍ର ଆଗକୁ କ'ଣ ଅଛି ନା ଟି, ଏର ଆଗକୁ ଅଛି ବି, ଆର୍ ଆଗକୁ ଅଛି ଆର୍ ଏସ୍। ତାପରେ କ'ଣ କରିବ? ଟିର ପଛକୁ କିଏ ଅଛି? ଏସ୍ ଟି, ନାଇଁ କି? ଆଇର ପଛକୁ କ'ଣ ଅଛି? GHIH। ଅର୍ଥାତ୍ ଆସିଲା TSBHS, TSB, okay, TSBHS। ତ ଅପସନ୍ ପିଲାମାନେ ସି ହେବ ଆମର answer, option C. Next question ଦେଖ, ଏଠାରେ ଦେଖିବା ଯେମିତି ଟେଲିଭିଜନ ସହିତ ରିଲେଟେଡ଼, ପଢ଼ିବା କାହା ସହିତ? ଆମେ ଦେଖୁଛେ, ଦେଖିବା କାମଟା ଆମେ ଟେଲିଭିଜନରେ କରୁଛେ, ପଢ଼ିବା କାମଟା ଆମେ ଆ ଭିତରୁ କାହା ସହିତ କରିବା? ନିହାତି ରୂପେ ଖବରକାଗଜ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ, ଏଠି ଦେଖ, ଆ ଭିତରୁ କେଉଁଟା ଅଲଗା ଅଟେ ଲେଖ ବୋଲି କହିଛି। ଦେଖ, କପଲରେ ପିଲାମାନେ 6ଟା ଶବ୍ଦ ରହିଲା, ତେଣୁ ଏଠି 6 ଲେଖା ହେଲା। ବିଟ୍ରେ 4ଟା ରହିଲା, ତେଣୁ 4 ଲେଖା ହେଲା। ସୁଗର କେନ୍ 9ଟା ଲେଟର ରହିଲା, ତ 9ଟା ଲେଖା ହେଲା, ନାଇଁ କି? ଦେଖ, ସୁଗର 1, 2, 3, 4, 5, 6, 7, 8, 9। ତ ଏପଲରେ ଦେଖ 5ଟା ଅଛି, କିନ୍ତୁ ଲେଖା ହେଇଛି 4, ତେଣୁ ଅଲଗା ହେଉଛି option B. Okay, next question ଦେଖ। ନେକ୍ସଟ ଦେଲା, ନିମ୍ନଲିଖିତ ଶୃଙ୍ଖଳାର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ଦେଖ, 4 ହେଉଛି 2ର ସ୍କୋୟାର, 9 ହେଉଛି 3ର ସ୍କୋୟାର, 16 ହେଉଛି 4ର ସ୍କୋୟାର, 25 ହେଉଛି 5ର ସ୍କୋୟାର। ତାପରେ କ'ଣ ଆସିବ ନା 6ର ସ୍କୋୟାର, ଯେଉଁଟାକି 36 ଅଟେ। ମିନ୍ସ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଠି ଦେଲା ଡାକ୍ତର, ନର୍ସ ଆଉ ମନୁଷ୍ୟଙ୍କ ମଧ୍ୟରେ ଥିବା ସମ୍ପର୍କ କ'ଣ ଅଟେ? ଡାକ୍ତର, ନର୍ସ ଆଉ ମନୁଷ୍ୟ। ପିଲାମାନେ, ଏଠାରେ ମୋ ମତରେ I think option A ହେବା କଥା, କିନ୍ତୁ ତଥାପି ଟିକେ ଡାଉଟ୍ ଅଛି। ଯେତେବେଳେ ଡାଉଟ୍ କ୍ଲିୟର୍ ହେବ ପିଲାମାନେ, ମୁଁ କମେଣ୍ଟ ସେକ୍ସନ୍ ପିନ୍ କରିଦେବି। ଯଦି ତୁମକୁ ଜଣା ଅଛି, ତେବେ ଆନ୍ସରକୁ ତୁମେ କମେଣ୍ଟ ସେକ୍ସନରେ ଲେଖିପାରିବ। ନେକ୍ସଟ ଦେଖ, ଡାଉନ୍ ଯେଉଁ ପ୍ରକାରେ MVNC ହେଲା, ଠିକ୍ ସେ ପ୍ରକାରେ WITHରେ କିପରି ହେବ? ତ ପ୍ରଥମେ ଦେଖିବାକୁ ପଡ଼ିବ ଡାଉନ୍ଟା କିପରି ହେଲା, ନାଇଁ କି? ଭାବ ଟିକେ ପିଲା, ଡାଉନ୍ଟା କିପରି ହେଇଥିବ। ଦେଖ, ଏଠି ଦେଖ କ'ଣ ହେଇଛି। ଏନ୍ଟାକୁ ଦେଖ, ଏମ୍ଟାକୁ ଦେଖ। ଏଇଟା କ'ଣ ହେଲା? ଗୋଟେ ପିଲାମାନେ ପଛକୁ ଗଲା, ଗୋଟେ କ'ଣ ହେଲା ନା ପଛକୁ ଗଲା। ତାପରେ ଏଇଟା ମଧ୍ୟ ଗୋଟେ ପଛକୁ ଯାଇଛି, ନାଇଁ କି? UVW, ଓ ବୋଲେ କ'ଣ MNO, ଏଇଟା ମଧ୍ୟ ଗୋଟେ ପଛକୁ ଯାଇଛି, ଡିଟା ମଧ୍ୟ ଗୋଟେ ପଛକୁ ଯାଇଛି। ତ ସେହି ହିସାବରେ ତୁମକୁ କହିବାକୁ କହିଛି କ'ଣ? ୱିଥ୍ ଲେଖିବା ପାଇଁ କହିଛି ନା, WITH। ତ ହେଚ୍ର ଯଦି ଆମେ ପଛକୁ ଯିବା କ'ଣ ପାଇବା? FGHGH, ତ ଜି ଆସିବ।
ଟିର ପଛକୁ ଗଲେ ଏସ୍ ଟି ଏସ୍ ପାଇବା, ଆଇର ପଛକୁ ଗଲେ ହେଚ୍ ପାଇବା, ଡବଲ୍ର ପଛକୁ ଗଲେ ଭି ପାଇବା। ତ G S H V, G S H, G S H V means option D ହେବ ପିଲାମାନେ। ଠିକ୍ ଅଛି ପରା? ଦେଖିଲେ ପିଲାମାନେ ଟିକେ ଦେଖିଲେ ପିଲାମାନେ? ଠିକ୍ ଅଛି, ଏକଦମ ଠିକ୍ ଅଛି। ତ ଆମର ଆନ୍ସର୍ ଆସିବ ପିଲାମାନେ ଅପସନ୍ ଡି ଆସିବ, G S H V. ଦେଖିପାରୁଛ? ଓକେ ପିଲାମାନେ, ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଏଠି କେଉଁଟା ଅଲଗା ଅଛି ବୋଲି ସେ ପଚାରିଛି। ତ ତୁମେ ଆରାମସେ ଦେଖିପାରୁଥିବ ଯେ ଏ ଯାକ ସବୁ ଗୋଟେ ପ୍ରକାର, କିନ୍ତୁ ଏଇଟା ଅଲଗା ପ୍ରକାର। ତେଣୁ ଆନ୍ସର୍ ଆସିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଦେଖ, ଏ ଫିଗର ସହିତ ଏ ଫିଗର ଦେଖ। ଏଇଟା ଏମିତି ଥିଲା, ଏଇଟା ଏମିତି ହେଲା, ତ 90 ଡିଗ୍ରୀ ବୁଲିଲା। ତ ଏଇଟା ଏମିତି ଅଛି, ତ ଏବେ ଏମିତି ହେବ, ଯେଉଁଟାକି ଅପସନ୍ 4ରେ ତୁମେ ଦେଖିପାରୁଛ, ଯେଉଁଟାକି ଅପସନ୍ ଡିରେ ଅଛି। ତେଣୁ ଡି ହେବ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା ଦେଖ, ବି ଡି କେମିତି ହେଲା? ଦେଖ, ବି ସି ଡି, ତ ଗୋଟେ ଛଡ଼ା ହେଲା। ତାପରେ ଦେଖ, ଡି ପରେ ଇ ଆସିଲା, ଏଇଟା ଇ ଏଫ୍ ଜି ଏଚ୍, ଏଇଟା ଦୁଇଟା ଛଡ଼ା ହେଲା। ହେଚ୍ ପରେ କ'ଣ ଆସେ ନା ଆଇ, ନାଇଁ କି? ଆଇ ତାର ମଝି ଛଡ଼ା ହେଲା ଜେ କେ ଏଲ୍, ଏଠି ତିନିଟା ଛଡ଼ା ହେଲା। ତାପରେ ଆସିଲା I M, I M ଲେଖା ହେଲା। ଏମ୍ ପରେ କେତେ ଆସେ ନା ଏନ୍ ଆସିବ, କିନ୍ତୁ ଏଠି କେତେ ଛଡ଼ା ହେଲା? ଓ ପି କ୍ୟୁ ଆର୍, ତାପରେ ଲେଖା ହେଲା ଏସ୍। ଆ ପରେ କେତେ ଆସିବ ନା ଏସ୍ ପରେ ଟି ଆସିବ। ଏଠି ଦେଖ, ଏଠି ଚାରିଟା ଛଡ଼ା ହେଇଛି, ଏଠି ଗୋଟେ, ଏଠି ଦୁଇଟା, ଏଠି ତିନିଟା, ଏଠି ଚାରିଟା। ତ ଆ ପରେ କେତେ ଛଡ଼ା? ପାଞ୍ଚଟା ଛଡ଼ା ହେବ। ଆର୍ ଏସ୍ ଟି, ଟି ପରେ ୟୁ, ତାପରେ ଭି ଡବ୍ଲୁ ଏକ୍ସ ୱାଇ, ପାଞ୍ଚଟା ହେଇଗଲା। ତାପରେ ଆସିବ ଜେଡ୍, ତ ଟି ଜେଡ୍। ତ ଦେଖ, ଟି ଜେଡ୍ କେଉଁଠି ଅଛି? ଅପସନ୍ ଡିରେ ଅଛି। ତେଣୁ ଅପସନ୍ ଡି ହେବ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ଆ ଭିତରୁ ପିଲାମାନେ କେଉଁଟା ଅଲଗା ହେବ ବୋଲି ସେ ପଚାରିଛି। ତ ଦେଖ, ଆ ଭିତରୁ ଯଦି ଆମେ ଅଲଗା ପିଲାମାନେ ଯଦି ବାହାର କରିବା, ତେବେ ଆନ୍ସର୍ ଆସିବ ସି, ଏଇଟା ଅଲଗା ହେବ। କିନ୍ତୁ କାହିଁକି ଅଲଗା ହେଲା ସେଇଟା ବୁଝିବାକୁ ପଡ଼ିବ। ଦେଖ, ଯେଉଁ ଏ ଆଉ ବି ଆଉ ଡିରେ ସବୁ ଜାଗାରେ କ'ଣ କେଉଁ ପ୍ରକାର ପାଟର୍ନ ଅଛି ନା ଶେଷଟା ଏଠି ଆସିଲା, ତାପରେ ଟିଟା ଏଠି ଆସିଲା, ଏଟା ତାପରେ ଏଠି ଆସିଲା, ଇଟା ଏଠି ଆସିଲା, ଆରଟା ଏଠି ଆସିଲା, ସିଟା ଏଠି ଆସିଲା। ଠିକ୍ ସେ ପ୍ରକାର ତୁମେ ଦେଖ, ଏଠି ଦେଖ, ଟି ଦେଖ, ଟି ଏଠିକି ଏସ୍ ୱାଇ ଏହି ହିସାବରେ ସବୁ ଜାଗା ଯାଇଛି। ଏଠି ସ୍ନେକ୍ର ମଧ୍ୟ ଦେଖ, ଇ କେ ଏ ଏନ୍ ଏସ୍, କିନ୍ତୁ ଏଇଟା ଦେଖ ପିଲାମାନେ ହେଇନି ସେ ପ୍ରକାର। ଦେଖ, ଏଠି ଗ୍ରେଟ୍ ତ ଜିଟା ପିଲାମାନେ ଏଇଟା ଅଛି, ଠିକ୍ ଅଛି, ଆରଟା ଅଛି, ଇଟା ଆକ୍ଚୁଆଲି ରହିବା କଥା ଟି ଜାଗାରେ, ଏଇଟା ଠିକ୍ ଅଛି, ଟିଟା ରହିବା କଥା ଏ କଥା ଏ ଜାଗାରେ, ମିନ୍ସ ଇଟା ପିଲାମାନେ ଏଠି ରହିବା କଥା, ଟିଟା ଏଠି ରହିବା କଥା, କିନ୍ତୁ ଏଇଟା ଭୁଲ ହେଇଗଲା। ତେଣୁ ଭୁଲ ଆସିବ ଆମର, ମାନେ ଆନ୍ସର୍ ଆସିବ ଏଇଟା, ଯେଉଁଟାକି ଅଲଗା ଅଟେ ଅନ୍ୟମାନଙ୍କ ଠାରୁ। ନେକ୍ସଟ କ୍ୱେଶ୍ଚିନ୍, ଏ ଫିଗର ଦେଖ, ଆ ଭିତରୁ କେଉଁଟା ଭୁଲ ଅଛି? ଯଦି ତୁମେ ଏଇଟାକୁ ଦେଖିବ, ଜାଣିବାକୁ ପାଇବ ଯେ ଚାରିଟା ବାହୁ ଥିଲା ଆସି ତିନିଟା ଗାର, ପାଞ୍ଚଟା ବାହୁ ଥିଲା ଆସି ଚାରିଟା ଗାର, ଛଅଟା ବାହୁ ଥିଲା ଆସି ପାଞ୍ଚଟା ଗାର, ତ ତିନିଟା ଥିଲା ଆସି ଦୁଇଟା ଗାର ରହିବା କଥା, କିନ୍ତୁ ଅଛି ତିନିଟା। ତେଣୁ ଭୁଲ ଆସିବ ଏଇଟା, ଏଇଟା ମିନ୍ସ ଅପସନ୍ ଡି। ତ ଅପସନ୍ ଡି ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଦିଆଯାଇଥିବା ଚାରିଟି ବିକଳ୍ପରୁ ତିନୋଟି ବିକଳ୍ପରେ ଗୋଟେ ପ୍ରକାର ଅଛି ଆଉ ଗୋଟେ ଅଲଗା ଅଛି, ତ କେଉଁଟା ସେଇଟା ଅଲଗା ହେବ? ଦେଖ ପିଲେ, ଏଠି ଦେଖ, ଅଙ୍କ ଯାକୁ ମିଶାଇ ଦିଅ, 2 6 2 ପ୍ଲସ୍ 6 ପ୍ଲସ୍ 3 କେତେ ହେଉଛି ନା 2 6 6 2 8, 8 3 11। ତାପରେ 3 ପ୍ଲସ୍ 3 ପ୍ଲସ୍ 1 ଏଇଟା କରିଦିଅ, 3 3 6 1 7, ଯେଉଁଟାକି ଏଠି ଲେଖା ହେଲା 7। ଏହାପରେ 5 11 ମିଶ, 5 ପ୍ଲସ୍ 5 ପ୍ଲସ୍ 1 11, ଯେଉଁଟାକି ଠିକ୍ ଅଛି। 3 6 83 ଦେଖିବା ବେଲେ 3 ପ୍ଲସ୍ 8 ପ୍ଲସ୍ 3, 3 8 11, 11 3 14, କିନ୍ତୁ ଲେଖା ହେଇଛି କେତେ ନା 13। ସେ ଦୃଷ୍ଟିରୁ ଭୁଲ ଆସିବ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 60 ନମ୍ବର କ୍ୱେଶ୍ଚିନ୍ ଦେଲା, ଏକ ଝିଅ ଆଡ଼କୁ ଇଙ୍ଗିତ କରି ଗୋଟେ ଜିଲ୍ ନାମକ ଗୋଟେ ବ୍ୟକ୍ତି ଅଛି ଯିଏକି କହୁଛି। ଓକେ, ଜିଲ୍ ଗୋଟେ ଝିଅକୁ ଦେଖିକି କହୁଛି, କ'ଣ କହୁଛି ଯେ ଏଇ ଝିଅଟା ବୋଲେ ଏଇ ଝିଅଟା ମୋର ବାପାଙ୍କର, ବୋଲେ ଜିଲ୍ର ବାପା, ଜିଲ୍ର ବାପାର ଏକମାତ୍ର ସନ୍ତାନ। ତ ନିଜେ ଜିଲ୍ ଏକା ହେବ, ଜିଲ୍ର ବାପାର ଏକମାତ୍ର ସନ୍ତାନ ବୋଲେ ନିଜେ ଜିଲ୍, ଆର ଝିଅ ହେଉଛି ଇଏ, ଅର୍ଥାତ୍ ଜିଲ୍ ଆଉ ଏ ଝିଅ ବାପା ଝିଅ ଅଟନ୍ତି। ତାପରେ ପଚାରିଲା ଜିଲ୍ର ପତ୍ନୀ ସେ ଝିଅର କ'ଣ ହେବ? ଯଦି ଜିଲ୍ ଆଉ ସେ ଝିଅ ବାପା ଝିଅ ଅଟନ୍ତି, ତ ଜିଲ୍ର ପତ୍ନୀ ସେ ଝିଅର କ'ଣ ହେବ ନା ମା ହେବ। ମିନ୍ସ ଅପସନ୍ ବି ହେବ ପିଲାମାନେ ରାଇଟ୍ ଆନ୍ସର୍। ତ ପିଲାମାନେ, ଏହି ଭିଡ଼ିଓରେ ଏ ପର୍ଯ୍ୟନ୍ତ ଥାଉ। ଅନ୍ୟ ଏକ ପାର୍ଟ ଆସିବ, ଯେଉଁଟା ପାର୍ଟ 3 ଅଟେ, ଯେଉଁଠାରେ 61 ନମ୍ବରଠୁ 90 ନମ୍ବର ପର୍ଯ୍ୟନ୍ତ ଆନ୍ସର୍ କି ଆସିବ। ତ ପିଲାମାନେ, ଭିଡ଼ିଓଟି କିପରି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବା। ଯଦି ଭଲ ଲାଗିଛି ନିହାତି ଭାବେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବ।
ଓକେ, ତା ସହିତ ସେଟ୍ର ସମସ୍ତ ସବଜେକ୍ଟ ଆନ୍ସର୍ କି ଦେଖିବା ପାଇଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ କିମ୍ବା ଏଠାରେ ଆଇ କାର୍ଡ଼ରେ ତୁମେ ଦେଖିପାରିବ। ଓକେ, ଧନ୍ୟବାଦ।